ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏପ୍ରିଲ 28 ତାରିଖ ମଧ୍ୟରାତ୍ରରେ ଉଦଯାପିତ ହେବ। ଏହି ଯାତ୍ରା ପାଇଁ ପ୍ରତିଦିନ ବହୁ ମାନସିକଧାରୀଙ୍କ ଭିଡ଼ ପରିଲକ୍ଷିତ ହେଉଛି। ବାଘବେଶ, ପିଲାଖାଇ ଡାହାଣୀ, ଭୂତ ଭୁତୁଣୀ ସମେତ ଅନ୍ୟାନ୍ୟ ବେଶ ମା'ଙ୍କ ଯାତ୍ରାରେ ମାନସିକଧାରୀମାନେ ବେଶ ଧାରଣ କରି ବୁଲୁଥିବା ପରିଲକ୍ଷିତ ହୋଇଛି। ଏପରି ବେଶ ଦେଖି ଜନସାଧାରଣ ଉତ୍ସାହିତ ହେଉଛନ୍ତି। ସେହିପରି ମା'ଙ୍କ ଏହି ଯାତ୍ରାରେ ବିଭିନ୍ନ ସାହିରେ ଖୋଲାଯାଇଥିବା କଳାକୁଞ୍ଜ ଓ ରଥ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି।